अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୁଁ ଷ୍ଟାର୍ଟିଂରୁ ଯଦି କୌଣସି ଝିଅକୁ ପସନ୍ଦ କରେ, ତାହେଲେ ସିଏ ହେଉଛନ୍ତି ବଞ୍ଚୁ। ଆଉ ଯଦି ମୁଁ କାହାକୁ ବାହା ହେବି, ତାହେଲେ ସିଏ ବି ହେଉଛନ୍ତି ବଞ୍ଚୁ। ଯଦି ତମେମାନେ ତାଙ୍କ ଘର ଲୋକକୁ ବୁଝେଇବା ପାଇଁ ଚାହୁଁନ, ତାହେଲେ ମୁଁ କଥା ହେଇଯିବି ତାଙ୍କୁ ଆଉ ତାଙ୍କ ଫ୍ୟାମିଲିକୁ ମୁଁ ବୁଝେଇଦେବି।
ଉଷା, ଆମର ଗୋଟେ ବହୁତ ବଡ଼ ଭୁଲ ହେଇଯାଇଛି। ବାହାଘର ପାଇଁ ଭବାନୀକୁ ହଁ କହିବା ଆଗରୁ ଆମକୁ ଥରେ ସମ୍ଭବକୁ ପଚାରିଦେବାଟା ଉଚିତ ଥିଲା।
କିନ୍ତୁ ମା, ଆମେ ସମସ୍ତେ ଜାଣିଥିଲେ ସମ୍ଭବ ଅଂଶୁକୁ ପସନ୍ଦ କରୁଛି ବୋଲି, ସେଇଥିପାଇଁ ଆମେ ତାକୁ ପଚାରିବା ଉଚିତ ମନେ କଲେନି।
ସେଇଟା ହିଁ ଆମର ଭୁଲ ହେଇଛି। ସମ୍ଭବକୁ କିଛି ନ ପଚାରି ସେ ଅଂଶୁକୁ ପସନ୍ଦ କରୁଛି ବୋଲି ଆମ ସମସ୍ତଙ୍କର ମନକୁ ମନ ଭାବି ନେବାଟା ଠିକ୍ ନଥିଲା।
ମାନୁଛି ମା, ସେଇଟା ଆମର ଭୁଲ, କିନ୍ତୁ ବଂଶର ରୋଗ ବିଷୟରେ ଜାଣିକି କେମିତି ଦି ଜଣଙ୍କ ବାହାଘର ଆମେ କରିବା, ଏଇଟା ବି ତ ଠିକ୍ ହବନି ନା।
ହଁ, ଅଂଶୁ ସାଙ୍ଗରେ ସମ୍ଭବର ବାହାଘର କରିବା ପାଇଁ ଆମେ ଭବାନୀ ଭାଉଜଙ୍କୁ ହଁ କରିସାରିଛନ୍ତି। ଆଉ ଏବେ ମନା କଲେ କଥାଟା ବହୁତ ଖରାପ ହବ।
ମା, ଆପଣ ଥରେ ସମ୍ଭବ ସହିତ କଥା ହୁଅନ୍ତୁ ନା, ଆପଣ ବୁଝିଲେ ସେ ବୁଝିଯିବ।
ଠିକ୍ ଅଛି।
ସମ୍ଭବ, କୁଆଡ଼େ ଯାଉଛୁ? ସମ୍ଭବ, ଆରେ ଶୁଣ ଟିକେ ମୋ କଥା। ସମ୍ଭବ, ହେ ଭଗବାନ, ଏ କି ଅନର୍ଥ ହେଇଗଲା, ମୁଁ ଏସବୁ କ'ଣ କରିଦେଲି?
ଗୁଡ୍ ମର୍ଣ୍ଣିଂ ବେଟା। ମୋ ଅଂଶୁ କେବେ କେମିତି ଲାଗୁଛି?
ହଁ ଜେଜେମା, ଆଗ ଅପେକ୍ଷା ଟିକେ ବେଟର ଫିଲ୍ କରୁଛି।
ବଂଶୁ, ତୁ ଆଜି କଲେଜ ଯିବୁନି, ଘରେ ରହିକି ରେଷ୍ଟ ନେବୁ। ଆଉ ହଁ, ଘରେ କିଛି କାମ ବି କରିବା ଦରକାର ନାହିଁ, ସବୁ କାମ ମୁଁ କରିଦେବି।
କିନ୍ତୁ ଜେଜେମା, ଆଜି ମୋର କଲେଜ ଅଛି। ମୋତେ ଯେମିତି ବି ହଉ କଲେଜ ଯିବାକୁ ପଡ଼ିବ, କାହିଁକିନା ମୋର ଇମ୍ପୋର୍ଟାଣ୍ଟ କ୍ଲାସ୍ ଅଛି।
ତୋ ଦେହଠୁ କ'ଣ କ୍ଲାସଟା ବେଶୀ ଇମ୍ପୋର୍ଟାଣ୍ଟ? ଆଉ ତା ଛଡ଼ା ବଂଶୁ, ତୋ ଦେହ ଭଲ ରହିଲେ ଯାଇକି ଅଂଶୁ ଦେହ ଭଲ ରହିବ। ଏତିକି କ'ଣ ତୁ ଏପର୍ଯ୍ୟନ୍ତ ବୁଝିପାରୁନୁ? ସେଇଥିପାଇଁ ମୁଁ ତୋତେ ଯାହା କହୁଛି ସେୟା କର। ଆଜି ରେଷ୍ଟ ନେ, କଲେଜ ଯିବାର କୌଣସି ଆବଶ୍ୟକତା ନାହିଁ। ବୁଝିପାରିଲୁ ତ?
ଠିକ୍ ଅଛି ଜେଜେମା।
ନେ, ଏଇଟା ପିଇଦେ। ଅଂଶୁ, ତୁ ଶୀଘ୍ର ଜଳଖିଆ ଖାଇ ଦେଇକି ଫ୍ରେଶ୍ ହେଇଯା। ଆଜି ବହୁତ କାମ ଅଛି, ଆଉ ଖୁବ୍ ଶୀଘ୍ର ତୋର ନିର୍ବନ୍ଧଟା ବି ହେବାକୁ ଅଛି। ସେଥିପାଇଁ ସବୁ ଯୋଗାଡ଼ ଯନ୍ତ୍ର ବି କରିବାକୁ ହେବ ନା। ଆଚ୍ଛା, ମୁଁ ଭାବୁଛି ନିର୍ବନ୍ଧ ପାଇଁ ଯାହା ଯାହା ସପିଂ କରିବାକୁ ହେବ ଆମେ ବସିକି ଗୋଟେ ପ୍ଲାନ୍ କରିବା, ଗୋଟେ ଲିଷ୍ଟ କରିଦେବା। କ'ଣ କହୁଛୁ?
ଠିକ୍ ଅଛି ଜେଜେମା।
ଜଳଖିଆଟା ଖାଇଦେ।
ସମ୍ଭବ, ଦେଖ ବାବା, ତୁ ଏମିତି ଜିଦ୍ଦି କରିବାଟା ଜମା ଠିକ୍ କଥା ନୁହଁ।
ମୁଁ କିଛି ଭୁଲ କହୁନି ମାମା, କି ମୁଁ ଜିଦ୍ ବି କରୁନି। ଯେଉଁଟା ଯଥାର୍ଥ ସେଇଟା ମୁଁ କହୁଛି। ଯେଉଁ ଝିଅକୁ ମୁଁ ପସନ୍ଦ କରେ, ସେ ଝିଅ ଯଦି ତୁମର ପସନ୍ଦ ନଥାନ୍ତା, ତାହେଲେ ମୁଁ ତୁମମାନଙ୍କ କଥାକୁ ଖରାପ ଭାବିନଥାନ୍ତି। କିନ୍ତୁ ମୁଁ ଜାଣିଛି, ଯେଉଁ ଝିଅକୁ ମୁଁ ପସନ୍ଦ କରେ ସେ ଝିଅ ତୁମର ବି ପସନ୍ଦ।
କିନ୍ତୁ ତାର ଦେହ ଅସୁସ୍ଥ ବୋଲି ତମମାନେ ଚାହୁଁଛ ମୁଁ ତାକୁ ରିଜେକ୍ଟ କରି ଆଉ ଗୋଟେ ଝିଅକୁ ବାହା ହେବି? ଏଇଟା ଠିକ୍ ନୁହଁ ମାମା, ଏଇଟା ଜମା ବି ଠିକ୍ ନୁହଁ। ମୁଁ ପୁଣି ଥରେ କହିଦେଉଛି ମାମା, ମୁଁ ଷ୍ଟାର୍ଟିଂରୁ ଯଦି କୌଣସି ଝିଅକୁ ପସନ୍ଦ କରେ ତାହେଲେ ସିଏ ହେଉଛନ୍ତି ବଂଶୁ, ଆଉ ଯଦି ମୁଁ କାହାକୁ ବାହା ହେବି ତାହେଲେ ସିଏ ବି ହେଉଛନ୍ତି ବଂଶୁ। ଯଦି ତମେମାନେ ତାଙ୍କ ଘର ଲୋକକୁ ବୁଝେଇବା ପାଇଁ ଚାହୁଁନ ତାହେଲେ ମୁଁ କଥା ହେଇଯିବି ତାଙ୍କୁ ଆଉ ତାଙ୍କ ଫ୍ୟାମିଲିକୁ ମୁଁ ବୁଝେଇଦେବି।
ବଂଶୁ, କିଏ ଫୋନ୍ କରୁଛି? ଆରେ ପଚାରୁଛି ପରା, କିଏ ଫୋନ୍ କରିଛି? ନେ, ଫୋନ୍ ଉଠା ଆଉ ସମ୍ଭବକୁ କହ ଯେ ଆଜି ପରଠୁ ସେ ତତେ ଫୋନ୍ କରିବନି। ନେ। ଆରେ ନଉନୁ, ଶୁଭୁନି କ'ଣ କହୁଛୁ ମୁଁ?
ହ୍ୟାଲୋ।
ହ୍ୟାଲୋ ବଂଶୁ, ତମ ଦେହ କେମିତି ଅଛି? କ'ଣ ହେଲା ବଂଶୁ, ତମେ କିଛି କହୁନ କାହିଁକି? ଆରେ କିଛି ତ କୁହ। ବଂଶୁ, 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 ମୁଁ ତମକୁ ଦେଖା ହେବାକୁ ଚାହେଁ, ଆଉ ସେଇଟା ବି ଏବେ। ଏବେ ତମେ କ୍ୟାଫେକୁ ଆସ।
ନାଇଁ, ମୁଁ ଆପଣଙ୍କ ସହିତ ଦେଖା କରିବାକୁ ଚାହେଁନି।
ବଂଶୁ, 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 ମୋ କଥା।
ସମ୍ଭବ, ଟିକେ ଶୁଣୁ।
ଜେଜେମା, ସମ୍ଭବ ଯଦି ଏ ବାହାଘର ପାଇଁ ମନା କରିଦିଅନ୍ତି ତାହେଲେ?
ସେମିତି କେବେ ବି ହେବନି ଅଂଶୁ। କ'ଣ କଲେ ସମ୍ଭବ ଏ ବାହାଘର ପାଇଁ ମନା କରିବନି ସେ କଥା ମୁଁ ଭାବି ସାରିଛି। ମୁଁ ସେଥିପାଇଁ ଯେଉଁ ଚାଲ ଖେଳିଛି ସେଟା ତୁ ଦେଖି ଚାଲ। କିନ୍ତୁ ଗୋଟେ କଥା ଅଂଶୁ, ତତେ ସମ୍ଭବକୁ ମନ ଜିତିବାକୁ ହବ, ତାହେଲେ ଯାଇ ସେ ବଂଶକୁ ଭୁଲିକି ତୋ ଆଡ଼କୁ ଢଳିବେ। ତେଣୁ ମୁଁ ତତେ ଯାହା କହିବି ତତେ ସେଇ ଅନୁସାରେ କାମ କରିବାକୁ ପଡ଼ିବ।
ଠିକ୍ ଅଛି, କିନ୍ତୁ ଆମ ନିର୍ବନ୍ଧ କେବେ ହେବ ଜେଜେମା?
ତୋର ସେ ବିଷୟରେ କିଛି ଭାବିବା ଦରକାର ନାହିଁ କି ଟେନସନ୍ ନେବା ଦରକାର ନାହିଁ। ତୋର ନିର୍ବନ୍ଧ ବି ହେବ ଓ ବାହାଘର ବି ହେବ। ତାଙ୍କ ଘରକୁ ବନ୍ଧୁ ଶଙ୍ଖୁଳା ଆଜି ମୁଁ ପଠେଇବି।
Thank you ଜେଜେମା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।